ମୂଳ ପ୍ରସଙ୍ଗ ଉଡ଼ିବାର ମଜାକୁ ଫେରିବା। ବିମାନରେ ଉଡ଼ିବାକୁ କାହାକୁ ମଜା ନ ଲାଗେ, ହେଲେ ଏଇ ମଜା ମଉଜ ପାଇଁ ଯେତେବେଳେ ଗୋଟେ ବ୍ୟବସ୍ଥା ଭୁଶୁଡ଼ି ପଡ଼େ, ଗୋଟେ ସିଷ୍ଟମରେ ବ୍ରେକ୍ ଲାଗେ, ଆଉ ଜାଣିବା ଶୁଣିବା ଲୋକ ହିଁ ଏମିତି ସିଷ୍ଟମ ବ୍ରେକ୍ କରନ୍ତି, ସେତେବେଳେ ପ୍ରତିବାଦର ସ୍ୱର ଉଠେ, ଯାହା ଏବେ ବୈଜୟନ୍ତ ପଣ୍ଡାଙ୍କ ବିମାନ ଉଡ଼ାଣକୁ ନେଇ ଦେଖିବାକୁ ମିଳିଛି। ଆଗରୁ ସାତକୋଶିଆ ଅଭୟାରଣ୍ୟରେ ବିମାନ ଉଡ଼ାଇ ବିବାଦ ଠିଆ କରାଇଥିଲେ ବୈଜୟନ୍ତ, ଆଉ ଏବେ ବନ୍ଧୁମାନଙ୍କ ସହ ଚିଲିକା, ଶ୍ରୀମନ୍ଦିର ଓ କୋଣାର୍କ ଉପରେ ବିମାନ ଉଡ଼ାଇ ନୂଆ ବିବାଦ ଠିଆ କରାଇଛନ୍ତି। ମାନେ ବୈଜୟନ୍ତ ପଣ୍ଡା ପୁଣି ଥରେ ବିବାଦରେ।
ବିମାନ ଉଡ଼ାଇବାକୁ କାହାକୁ ମଜା ନ ଲାଗେ, ଆଉ ସେ ବିମାନ ଯଦି ନିଜର ହେଇଥିବ ସେ ମଉଜ ତ ପୁରା ଅଲଗା। ବିମାନ ଉଡ଼ାଇ ସେମିତି କିଛି ମଜା ମଉଜ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବନ୍ଧୁବାନ୍ଧବଙ୍କ ସହ ମିଶି ଚିଲିକା ହ୍ରଦ ଉପରେ ଉଡ଼ାଇଛନ୍ତି ବିମାନ। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ାଇଛନ୍ତି, ସୂର୍ଯ୍ୟକ୍ଷେତ୍ର କୋଣାର୍କ ଉପରେ ମଧ୍ୟ ଉଡ଼ାଇଛନ୍ତି, ନୂଆ ଗୋଟେ ବିବାଦ ବି ଠିଆ କରାଇଛନ୍ତି। ତେବେ ଚିଲିକା କଥା ଯଦି କହିବା, ବିମାନ ଉଡ଼ାଇବା ବେଳେ ବୈଜୟନ୍ତ ଭୁଲିଗଲେ ଯେ ଏହି ଚିଲିକାରେ ସି ପ୍ଲେନ୍ ଉଡ଼ାଇବା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ କିଛି ଦିନ ତଳେ ମତାନ୍ତର ଆଉ ମନାନ୍ତର ଦେଖାଦେଇଥିଲା। ପର୍ଯ୍ୟଟନର ବିକାଶ ହେବ କହି କେନ୍ଦ୍ର ଚିଲିକାରେ ସି ପ୍ଲେନ୍ ବ୍ୟବସ୍ଥା ଚାଲୁ କରିବା କଥା କହିଥିବା ବେଳେ ହ୍ରଦର ଜୈବ ବିବିଧତା ନଷ୍ଟ ହେବାର ଆଶଙ୍କା ଥିବାରୁ ଏହି ପ୍ରକଳ୍ପକୁ ବିରୋଧ କରିଥିଲା ରାଜ୍ୟ। ଆଉ ଏବେ ଯେତେବେଳେ ସେହି ଚିଲିକା ଉପରେ ବିମାନ ଉଡ଼ାଇଛନ୍ତି ବୈଜୟନ୍ତ, ବିବାଦ ଘେରକୁ ମଧ୍ୟ ଆସିଛନ୍ତି। ଆଗରୁ ସାତକୋଶିଆ ଅଭୟାରଣ୍ୟ ଉପରେ ବିମାନ ଉଡ଼ାଇ ବିବାଦ ସୃଷ୍ଟି କରାଇଥିଲେ ବୈଜୟନ୍ତ, କିନ୍ତୁ ସେତେବେଳେ ସେ ସରକାରୀ ଦଳର ସାଂସଦ ଥିଲେ, ତେଣୁ ଯେନ ତେନ କଥାଟା ଦବିଗଲା। ଏବେ ଚିଲିକା ପରେ ଯେତେବେଳେ ବଡ଼ ଦେଉଳ ଉପରେ ସେ ବିମାନ ଉଡ଼ାଇଛନ୍ତି, କଥାଟା ସମସ୍ତଙ୍କୁ ବୋଧେ ବାଧିଛି। କାରଣ ବଡ଼ ଠାକୁରଙ୍କ ବଡ଼ ଦେଉଳ ଉପରେ ଯେଉଁଠି ପକ୍ଷୀ ବି ଉଡ଼େ ନାହିଁ ବୋଲି ବିଶ୍ୱାସ ରହିଛି, ସେଠି ଯଦି ବୈଜୟନ୍ତ ବିମାନ ଉଡ଼ାଇବେ କେହି ଯେ ସହିବେନି ଏକଥା ଠିକ୍। କାରଣ ଆଗରୁ ଶ୍ରୀମନ୍ଦିର ଉପରେ ଚାରି ଋଷିଙ୍କର ଡ୍ରେନ୍ ଉଡ଼ିବା ନେଇ ମଧ୍ୟ ଢେର ତମ୍ବିତୋଫାନ ସୃଷ୍ଟି ହୋଇଥିଲା। ଆଉ ଶେଷରେ ବିଶ୍ୱ ଐତିହ୍ୟ କୋଣାର୍କ ଉପରେ ସେ ବିମାନ ଉଡ଼ାଇଛନ୍ତି ଏବଂ ତାଙ୍କ ସହଯାତ୍ରୀ ତାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର କୋଣାର୍କକୁ ନେଇ ଏମିତି ମନ୍ତବ୍ୟ ରଖିଛନ୍ତି ଯାହା ଓଡ଼ିଆଙ୍କୁ ଗାଳି ଦେବା ଭଳି ଲାଗିଛି, ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ଥଟ୍ଟା କଲା ଭଳି ଲାଗିଛି। ଯଦିଓ ପୁରୀ ମନ୍ଦିର କିମ୍ବା କୋଣାର୍କ ପ୍ରୋହିବିଟେଡ୍ ଏୟାର ସ୍ପେସ୍ ବା ନୋ ଫ୍ଲାଇଂ ଜୋନ୍ ନୁହେଁ, କିନ୍ତୁ ଏହାକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରିବାକୁ ଡିଜିସିଏକୁ ଦାବି କରି ଆସୁଛନ୍ତି ଓଡ଼ିଶା ସରକାର। କିନ୍ତୁ ଡିଜିସିଏ ସିନା ଘୋଷଣା କରିନାହିଁ, 4 ବର୍ଷ ତଳୁ ପୁରୀ ଜିଲ୍ଲା ପ୍ରଶାସନ ଏହାକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରିସାରିଛି। କେନ୍ଦ୍ରକୁ ଆବେଦନ ଏଥିପାଇଁ କରାଯାଇଛି, ଜିଲ୍ଲା ପ୍ରଶାସନ ଏଥିପାଇଁ ନୋ ଫ୍ଲାଇଂ ଜୋନ୍ କରିଛି, କାରଣ ଏସବୁ ସ୍ଥାନ ପାଇଁ ଖୁବ୍ ଗୁରୁତ୍ୱ ରହିଛି। ଆଉ ଏଭଳି ଗୁରୁତ୍ୱ ସମ୍ପର୍କରେ ଜଣେ ପୂର୍ବତନ ସାଂସଦଙ୍କର ଜ୍ଞାନ ଥିବ ବୋଲି ଆମେ ଭାବୁଛୁ। ନିଜ ପାଖରେ ଯଦି ହେଲିକପ୍ଟର ଅଛି ଆଉ ଚଳାଇବା ଜଣା ଅଛି, ତେବେ ମଜା ନେବାରେ କିଛି ମନା ନାହିଁ, ଉଡ଼ାଇବାରେ ବାରଣ ନାହିଁ। କିନ୍ତୁ ଏମିତି ଜାଗାରେ ନ ଉଡ଼ାଯାଉ ଯେଉଁଠି ଗୋଟେ ନୂଆ ବିବାଦ ଜନ୍ମ ନେବ, ଗୋଟେ ସିଷ୍ଟମକୁ ଚ୍ୟାଲେଞ୍ଜ ହେବ। ଏମିତି ସ୍ପର୍ଶକାତର ଅଞ୍ଚଳରେ ମଧ୍ୟ ନ ଉଡ଼ାଯାଉ ଯେଉଁଠି ଜଡ଼ିତ ହୋଇ ରହିଛି କୋଟି କୋଟି ଓଡ଼ିଆଙ୍କ ଲୋକଙ୍କ ଭାବାବେଗ। Bureau report, news 7।
ଭାଇ, ଯାହାର ଅଛି ସେ ଉଡ଼େଇବ, ଯାହାର ନାହିଁ ତାର କିଛି କରିବାର ନାହିଁ, କିନ୍ତୁ ନିୟମ ବୋଲି କିଛି ଅଛି କି ନାହିଁ? ଏ ପ୍ରଶ୍ନ ଆମ୍ଭଳି କୋଟି କୋଟି ସାଧାରଣ ଲୋକଙ୍କ ମନରେ ମଧ୍ୟ ଉଠିଛି। ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ମାମଲାରେ ଆଇନ ତା ବାଟରେ ଯାଉ, କିନ୍ତୁ ଆମ କୋଣାର୍କ ପ୍ରତି ଅସଭ୍ୟ ଭାଷା ପ୍ରୟୋଗ କରିଥିବା ସେ ବିଶିଷ୍ଟ ବୁଦ୍ଧିଜୀବୀ, ବିଶିଷ୍ଟ ସ୍କଲାର, ବିଶିଷ୍ଟ ରିସର୍ଚ୍ଚ ଫେଲୋ ଅଭିଜିତ ଆୟରଙ୍କ ପ୍ରତି ଆଇନ କଠୋର ହେବା ଦରକାର। ବଡ଼ ଖବର ଆଜି ଏଇଠି ଶେଷ କରିବା। ଯିବା।